ଶାନ୍ତି। 12/9/2024 ଓଡ଼ିଆର ସଂକ୍ଷିପ୍ତ ମୁରଲୀ। ମିଠେ ବଚ୍ଚେ, ବ୍ରାହ୍ମଣ ହେଲେ ଚୁଟି ଅର୍ଥାତ୍ ସର୍ବୋତ୍ତମ, ଶୂଦ୍ର ହେଲେ ପାଦ ଅର୍ଥାତ୍ ସର୍ବକନିଷ୍ଠ। ଯେଉଁମାନେ ଶୂଦ୍ରରୁ ବ୍ରାହ୍ମଣ ହେବେ ସେଇମାନେ ହିଁ ଦେବତା ହୋଇପାରିବେ। ପ୍ରଶ୍ନ, ତୁମମାନଙ୍କର ଶୁଭ ଭାବନା କ'ଣ, ଯାହାକୁ ଲୋକମାନେ ବିରୋଧ କରୁଛନ୍ତି? ଉତ୍ତର, ତୁମମାନଙ୍କର ଶୁଭ ଭାବନା ହେଲା ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯାଉ ଏବଂ ନୂତନ ଦୁନିଆ ସ୍ଥାପନ ହୋଇଯାଉ। ସେଥିପାଇଁ ତୁମେ କହୁଛ ଏବେ ପୁରୁଣା ଦୁନିଆ ବିନାଶ ହେଲା କି ହେଲା। ଏହି କଥାକୁ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଏହି ଇନ୍ଦ୍ରପ୍ରସ୍ଥର ମୁଖ୍ୟ ନିୟମ କ'ଣ ଅଟେ? ଉତ୍ତର, କୌଣସି ବି ପତିତ ଶୂଦ୍ରକୁ ଏହି ଇନ୍ଦ୍ରପ୍ରସ୍ଥର ସଭାକୁ ଅଣାଯାଇପାରିବ ନାହିଁ। ଯଦି କେହି ଆସନ୍ତି ତେବେ ତାଙ୍କ ଉପରେ ମଧ୍ୟ ପାପ ଲାଗିଯିବ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଫୁଲ ବଗିଚା ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଯିବା ପାଇଁ ଆତ୍ମାରେ ଯେଉଁ ସବୁ କାମ କ୍ରୋଧ ରୂପକ କଣ୍ଟା ଅଛି ସେଗୁଡ଼ିକୁ ବାହାର କରିଦେବାକୁ ହେବ। ଏଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ଅଭିଶାପ ମିଳିଯିବ। ସତ୍ୟ ଦୁନିଆର ମାଲିକ ହେବା ପାଇଁ ସତ୍ୟ ଅର୍ଥାତ୍ ପ୍ରକୃତ ସତ୍ୟନାରାୟଣଙ୍କ କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। ଏହି ମିଥ୍ୟା ଦୁନିଆ ପ୍ରତି ଅନାସକ୍ତ ରହିବାକୁ ପଡ଼ିବ। ବରଦାନ, ଲାଇଟ୍ ଆଧାରରେ ଜ୍ଞାନ ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କରୁଥିବା ପ୍ରୟୋଗଶାଳୀ ଆତ୍ମା ଭବ। ଯେପରି ପ୍ରକୃତିର ଲାଇଟ୍ ବିଜ୍ଞାନ ଆଧାରରେ ଅନେକ ପ୍ରକାରର ପ୍ରୟୋଗ ସାକାର ରୂପରେ କରି ଦେଖାଇ ପାରୁଛି, ସେହିଭଳି ତୁମେମାନେ ଅବିନାଶୀ ପରମାତ୍ମା ଲାଇଟ୍, ଆତ୍ମିକ ଲାଇଟ୍ ଏବଂ ତା ସହିତ ତୁମର ବାସ୍ତବିକ ସ୍ଥିତିର ଲାଇଟ୍ ଅର୍ଥାତ୍ ହାଲୁକା ପଣିଆ ଦ୍ୱାରା ଜ୍ଞାନ ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ଯଦି ସ୍ଥିତି ଏବଂ ସ୍ୱରୂପ ଡବଲ ଲାଇଟ୍ ଅଟେ ତେବେ ପ୍ରୟୋଗର ସଫଳତା ବହୁତ ସହଜ ହୋଇଯାଏ। ଯଦି ପ୍ରତ୍ୟେକ ଆତ୍ମା ନିଜ ପ୍ରତି ପ୍ରୟୋଗ କରିବାରେ ଲାଗି ପଡ଼ିବେ ତେବେ ପ୍ରୟୋଗଶାଳୀ ଆତ୍ମାମାନଙ୍କର ଶକ୍ତିଶାଳୀ ସଂଗଠନ ସୃଷ୍ଟି ହୋଇଯିବ। ସ୍ଲୋଗାନ, ବିଘ୍ନର ଅଂଶ ଏବଂ ବଂଶକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ବିଘ୍ନ ବିନାଶକ ଅଟନ୍ତି।
ଓମ୍ ଶାନ୍ତି।